ଦେଶର 73ତମ ଗଣତନ୍ତ୍ର ଦିବସ ସମାରୋହ ରାଜଧାନୀ ନୂଆଦିଲ୍ଲୀ ସ୍ଥିତ ରାଜପଥରେ ଆୟୋଜିତ ହୋଇଯାଇଛି। ଏଥିରେ ଭାରତର ଅଦ୍ଭୁତ ସାମର୍ଥ୍ୟ ଓ ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା। ପ୍ରଥମେ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ ସମାରୋହ ସ୍ଥଳରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ରାଷ୍ଟ୍ରପତି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ 21 ତୋପ ସଲାମି ସହିତ ବିଧିବଦ୍ଧ ଭାବେ ପରେଡ୍ ଆରମ୍ଭ ହୋଇଥିଲା। ରାଜପଥରେ ପ୍ରଦର୍ଶିତ ପରେଡରେ ସାରା ବିଶ୍ୱ ଭାରତର ଅସାଧାରଣ ସାମରିକ ଶକ୍ତି ଦେଖିଥିଲା। ଦେଶର ସାଂସ୍କୃତିକ ଐତିହ୍ୟ ଓ ପରମ୍ପରାର ଝଲକ ବିଭିନ୍ନ ପ୍ରଜ୍ଞାପନ ମେଢ଼ରେ ଦେଖିବାକୁ ମିଳିଥିଲା। ମୋଟ 12ଟି ରାଜ୍ୟ ସମେତ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ଓ ବିଭାଗର ପ୍ରଜ୍ଞାପନ ମେଢ଼ ରାଜପଥରେ ପ୍ରଦର୍ଶିତ ହୋଇଥିଲା। ଭାରତ ସରକାରଙ୍କ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରଣାଳୟ ପକ୍ଷରୁ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ନେଇ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା। ଏହାର ବିଷୟବସ୍ତୁ ଥିଲା ବେଦସ୍ ଟୁ ମେଟାଭର୍ସ।
छात्र होगा सक्षम।
तक्षशिला नालंदा भरथारी, लौटाएंगे फिर से वो शान हमारी, नवचार के पथ पर चलकर बनाएंगे एक।
ଗଣତନ୍ତ୍ର ଦିବସ ପରେଡରେ ସଞ୍ଚାର ମନ୍ତ୍ରଣାଳୟ ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇଥିଲା। ଏଥିରେ ଭାରତୀୟ ଡାକ ବିଭାଗରେ ପରମ୍ପରା ଓ ପ୍ରଯୁକ୍ତିକୁ ଗୁରୁତ୍ୱ ଦିଆଯାଇ ହୋଇଥିବା ପରିବର୍ତ୍ତନକୁ ଦର୍ଶାଯାଇଥିଲା।
दरवाजा देखो आया आपका डाकिया, खोल के दरवाजा देखो आया आपका डाकिया। सुकन्या समृद्धि लाए हम, बचत खाते से संचय हो उत्तम हो उत्तम।
ଏହାଛଡ଼ା ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଶ୍ରୀ ଅରବିନ୍ଦଙ୍କ 150ତମ ଜୟନ୍ତୀକୁ ନେଇ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା। ଜଳଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ପ୍ରଦର୍ଶିତ ପ୍ରଜ୍ଞାପନ ମେଢ଼ରେ ହର ଘର ଜଲ ଅଭିଯାନ ଏବଂ ଗାଁକୁ ଜଳ ଯୋଗାଣ ବିଷୟବସ୍ତୁ ସ୍ଥାନ ପାଇଥିଲା।
जमीं बर्फ से पिघलता पानी, गहराइयों से निकलता पानी, पानी ही जीवन दाता है।
ଭାରତୀୟ ବାୟୁସେନା, ସ୍ଥଳସେନା ଓ ନୌସେନାର ପ୍ରଜ୍ଞାପନ ମେଢ଼ ସେମାନଙ୍କର ସାମରିକ ଶକ୍ତି ପ୍ରଦର୍ଶନ କରିଥିଲେ। ବିଏସ୍ଏଫ୍, ସିଆର୍ପିଏଫ୍ ଓ ଅନ୍ୟ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳର ସାମର୍ଥ୍ୟ ମଧ୍ୟ ରାଜପଥରେ ଦେଖିବାକୁ ମିଳିଥିଲା। 72 ଜଣ ସଙ୍ଗୀତଜ୍ଞଙ୍କୁ ନେଇ ବାୟୁସେନା ପକ୍ଷରୁ ପରେଡ୍ ପ୍ରଦର୍ଶନ କରାଯାଇଥିଲା। ଭାରତୀୟ ତଟରକ୍ଷୀ ବାହିନୀ, ଦିଲ୍ଲୀ ପୁଲିସ, ସୀମା ସୁରକ୍ଷା ବାହିନୀର ଓଟ ଦଳ ମଧ୍ୟ ପରେଡ୍ରେ ଭାଗ ନେଇଥିଲେ। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସିର ବାଳିକା କ୍ୟାଡେଟ୍ମାନେ ପରେଡ୍ ପ୍ରଦର୍ଶନ କରିଥିଲେ।
Young woman officer Lieutenant Manisha Bora.
ଆଇଟିବିପିର ହିମବୀର ଯବାନମାନେ ପବନଚୌକି କୌଶଳ ପ୍ରଦର୍ଶନ କରିଥିଲେ। 2070 ସୁଦ୍ଧା ଶୂନ୍ୟ ଅଙ୍ଗାରକାମ୍ଳ ନିର୍ଗମନ ପାଇଁ ଭାରତ ସରକାରଙ୍କ ଲକ୍ଷ୍ୟକୁ ଏହା ପ୍ରଦର୍ଶିତ କରିଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ଡିଆରଡିଓର ପ୍ରଜ୍ଞାପନ ମେଢ଼ରେ ଦେଶର ଅତ୍ୟାଧୁନିକ ସାମରିକ ଶକ୍ତି ଦେଖିବାକୁ ମିଳିଥିଲା।
भारतीय सीमा के हिमवीर भारतीय तिब्बत सीमा पुलिस के प्रहरी यहाँ राजपथ पर लोटस फॉर्मेशन में कांस्टेबल अश्विनी पराते, कांस्टेबल शिवकरण रावत के साथ 15 जवान आकर्षक फॉर्मेशन में और उसके ठीक पीछे फ्लाई पास्ट की रोमांचक फॉर्मेशन।
ବାୟୁସେନାର 75ଟି ବିମାନ ଏବଂ ହେଲିକପ୍ଟର ଫ୍ଲାଇ ପାସ୍ ପ୍ରଦର୍ଶନ କରିଥିଲେ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ପ୍ରଥମ ଥର ଲାଗି ଏଭଳି ପ୍ରଦର୍ଶନ ଆୟୋଜନ କରାଯାଇଥିଲା। ଏଥିରେ ରାଫେଲ, ଜାଗୁଆର, ମିଗ୍, ସାରଙ୍ଗ, ଆପାଚେ, ସୁଖୋଇ ଭଳି ବିମାନ ଓ ହେଲିକପ୍ଟର ଦୁଃସାହସିକ କୌଶଳ ପ୍ରଦର୍ଶନ କରିଥିଲେ।
कर रहे हैं ग्रुप कैप्टन और दूसरे पायलट्स हैं विंग कमांडर राहुल रावत में।
ଏଥର ଫ୍ଲାଇ ପାସ୍ ସମୟରେ କକପିଟ୍ ଭିଡିଓ ଦେଖିବାକୁ ମିଳିଥିଲା। ଅମୃତ ଫର୍ମେସନରେ 17ଟି ଜାଗୁଆର ବିମାନକୁ ସାମିଲ କରାଯାଇଥିଲା। ରୁଦ୍ର ଫର୍ମେସନରେ ଦୁଇଟି ଧ୍ରୁବ ହେଲିକପ୍ଟର ଏବଂ ଦୁଇଟି ରୁଦ୍ର ଏଏଲ୍ଏଚ୍ ହେଲିକପ୍ଟର କୌଶଳ ପ୍ରଦର୍ଶନ କରିଥିଲେ।
ये विमान विभिन्न शहरों से उड़ान भरते हैं।
ବାଜ୍ ଫର୍ମେସନ ଗୋଟିଏ ରାଫେଲ, ଦୁଇଟି ଜାଗୁଆର, ଦୁଇଟି ମିଗ୍ 29, ଦୁଇଟି ୟୁପିଜି, ଦୁଇଟି ସୁଖୋଇ 30 ବିମାନ ସାମିଲ ହୋଇଥିଲେ।
यहाँ से ओझल हुई विमान 7 एरोहेड फॉर्मेशन में 300 metre.
The bars formation going past. All eyes up in the sky, heads turned skywards, gaze searches for the glimmer of silver. A message goes out to the future. We see you and we're preparing. Will fly past in Vic formation at 9 outward for the Trishul maneuver. In the words of a pilot.
ରାଜପଥରେ ଆୟୋଜିତ ଗଣତନ୍ତ୍ର ଦିବସ ସମାରୋହରେ ଜାମ୍ମୁ କାଶ୍ମୀର ପୁଲିସର ଏଏସ୍ଆଇ ବାବୁରାମଙ୍କୁ ମରଣୋତ୍ତର ଭାବେ ଅଶୋକ ଚକ୍ର ସମ୍ମାନ ଦିଆଯାଇଛି। ଶହୀଦ ବାବୁରାମଙ୍କ ପତ୍ନୀ ଓ ପୁତ୍ର ରାଷ୍ଟ୍ରପତିଙ୍କଠାରୁ ଏହି ସମ୍ମାନ ଗ୍ରହଣ କରିଥିଲେ। 2020ରେ କାଶ୍ମୀରର ଶ୍ରୀନଗରଠାରେ 3 ଜଣ ଆତଙ୍କବାଦୀଙ୍କୁ ନିପାତ କରିବା ପରେ ବାବୁରାମ ଶହୀଦ ହୋଇଥିଲେ।